ସୁଭଦ୍ରା ଷ୍ଟାଟସ୍ କ'ଣ ଅଛି, କେମିତି ଚେକ୍ କରିବେ, ଫିଲ୍ଡ ଭେରିଫିକେସନ୍ ଅଛି କି ଅଣ୍ଡର ପ୍ରୋସେସ୍ ଅଛି କି ଆପ୍ରୁଭ୍ ଅଛି, ଜାଣିବାକୁ ହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିନି, ଭିଡ଼ିଓଟି କେବଳ ସେଇମାନଙ୍କ ପାଇଁ। ଆପଣ ପ୍ରଥମେ ଚେକ୍ କରନ୍ତୁ ଆପଣଙ୍କର ଷ୍ଟାଟସ୍ କ'ଣ ଅଛି। କେମିତି ଚେକ୍ କରିବେ? ଗୁଗଲକୁ ଯିବେ ନିଜ ମୋବାଇଲରେ, କୁଆଡ଼େ ଯିବାକୁ ପଡ଼ିବନି। ନିଜ ମୋବାଇଲରେ ଗୁଗଲକୁ ଯିବେ, ସୁଭଦ୍ରା ଯୋଜନା ସର୍ଚ୍ଚ କରିବେ। ତାପରେ ସୁଭଦ୍ରାର ୱେବସାଇଟ୍ ଆସିଯିବ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସୁଭଦ୍ରାର ୱେବସାଇଟ୍ ଆସିଗଲା। ଏଇ ୱେବସାଇଟ୍ରେ କ୍ଲିକ୍ କରିବେ। ୱେବସାଇଟ୍ରେ କ୍ଲିକ୍ କଲା ପରେ ସୁଭଦ୍ରା ପୋର୍ଟାଲ ଓପନ୍ ହେଇଯିବ। ପୋର୍ଟାଲ ଓପନ୍ ହେଲା ପରେ ଡାହାଣ ପଟେ ଉପର କର୍ଣ୍ଣରରେ ଆସୁଛି ଅଧିକାରୀ ଲଗ୍ଇନ୍, ଆବେଦନ ସ୍ଥିତି। ଆପଣଙ୍କୁ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆସିଗଲା ନାଗରିକ ଲଗ୍ଇନ୍। ତଳକୁ ଆସିବେ, ଏଠି ଦେଇଛି ଆଧାର ନମ୍ବର। ଆଧାର ନମ୍ବର ଜାଗାରେ ଆଧାର ନମ୍ବର ଏଣ୍ଟ୍ରି କରିବେ। ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଆପଣ ଦେଖିପାରିବେ। ତ ଆପଣ ଏଇଠି ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇସାରିଲା ପରେ ତଳେ ଲେଖା ହେଇଛି, ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରାମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ତା ବାଁ ପଟ ସାଇଡ଼୍ରେ ଗୋଟେ ଛୋଟ ବକ୍ସ ଅଛି, ସେଇ ବକ୍ସରେ କ୍ଲିକ୍ କରିବେ। ତାପରେ ତଳେ ଅଛି ଲଗ୍ଇନ୍, ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଯେଉଁ ନମ୍ବର ଆଧାରରେ ରେଜିଷ୍ଟର ଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। OTP ଗଲା ପରେ ଆପଣ OTPକୁ ଏଣ୍ଟର କରିବେ। କେଉଁଠି OTPକୁ କେଉଁଠି ଦେବେ? ଆପଣ ଦେଖିବେ, OTP ସହିତ ଯାଞ୍ଚ କରନ୍ତୁ। ଆପଣଙ୍କ ଆଧାର ସହିତ ଯୋଡ଼ା ଯାଇଥିବା ମୋବାଇଲ ନମ୍ବର ପ୍ରାପ୍ତ ହୋଇଥିବା OTPକୁ ଦାଖଲ କରନ୍ତୁ। ଏଇଠି ଗୋଟେ ବକ୍ସ ଅଛି, ଯେଉଁଠି ଲେଖା ହେଇଛି OTP। ତା ତଳେ ଛୋଟ ବକ୍ସ ଅଛି, ସେଇ ବକ୍ସରେ OTP ଦେବେ। OTP ତାର ଟାଇମ୍ ଅଛି, ତଳେ ଟାଇମ୍ ଚାଲିଛି। ଏକ୍ସପାୟାର ହେଇଗଲେ ଆଉ ସେ OTP ହେବନି, ଆଉ ଥରେ ଆପଣଙ୍କୁ OTP ଦେବା ପାଇଁ ପଡ଼ିବ। ତ OTP ଦେଲା ପରେ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆବେଦନକାରୀଙ୍କ ବିବରଣୀ ଆପଣଙ୍କୁ ଡିଟେଲ୍ସ ଦେଖାଇଦେବ। ଆପଣଙ୍କର ନାଁ, ଜନ୍ମ ତାରିଖ, ଆଧାର ନମ୍ବର, ଆବେଦନ ତାରିଖ, କେଉଁ ତାରିଖରେ ଆପଣ ଆପ୍ଲାଏ କରିଥିଲେ। ତାପରେ ଆସିଯିବ, ଆପଣଙ୍କୁ ଷ୍ଟାଟସ୍ ଦେଖାଇବ। ତଳକୁ ଆସିବେ। ତଳକୁ ଆସିଲା ପରେ ଆପଣଙ୍କୁ ଗୋଟେ ବକ୍ସରେ ଆପଣଙ୍କୁ ଦେଖାଇବ eKYC ସ୍ଥିତି କ'ଣ ଅଛି, ସ୍ୱୀକୃତି ସ୍ଥିତି କ'ଣ ଅଛି, ପେମେଣ୍ଟ ସ୍ଥିତି କ'ଣ ଅଛି। ତ ଆପଣଙ୍କୁ ଏଇଠି eKYC ସ୍ଥିତି ଯଦି କମ୍ପ୍ଲିଟେଡ଼ ଥିବ, କମ୍ପ୍ଲିଟ୍ ଦେଖେଇବ। ସ୍ୱୀକୃତି ସ୍ଥିତି ଯଦି ଆପ୍ରୁଭ୍ ଥିବ, ତ ଆପଣଙ୍କୁ ଆପ୍ରୁଭ୍ ଦେଖେଇବ। ଯଦି ଏଇଟା ମୁଁ ଯାହାର ଦେଖୁଛି ଲଗ୍ଇନ୍ କରିକି, ତାଙ୍କର ପେମେଣ୍ଟ ଅଲରେଡ଼ି ମିଳିସାରିଛି, ତ ସେଥିପାଇଁ ସବୁ ଆପ୍ରୁଭ୍ ଦେଖାଉଛି ଆଉ ପେମେଣ୍ଟ ସ୍ଥିତି ବି ସକ୍ସେସଫୁଲ୍ ଦେଖାଉଛି। ଆପଣଙ୍କର ଯଦି ଆସିନଥିବ, ବହୁତ ଲୋକଙ୍କର ଏଠି ଦେଖାଉଛି କି pending, under process, field verification। ତ ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଦେଖାଉଛି, ସେମାନଙ୍କର ଭେରିଫିକେସନ୍ ଚାଲିଛି। ତ ଯେଉଁମାନଙ୍କର ଆଗରୁ ଫିଲ୍ଡ ଭେରିଫିକେସନ୍ ଦେଖାଉଥିଲା, ଏବେ ସେମାନଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି। ମାନେ ଫିଲ୍ଡ ଭେରିଫିକେସନ୍ ଯେଉଁ ଦେଖାଉଥିଲା, ଆପଣଙ୍କର ଭେରିଫିକେସନ୍ ସରିଯାଇଛି, ଏବେ ଅଣ୍ଡର ପ୍ରୋସେସ୍ରେ ଅଛି, ଆପଣଙ୍କୁ ପେମେଣ୍ଟ ଆସିଯିବ। ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ଦେଖାଉଛି, ସେମାନଙ୍କର ଏବେ ଭେରିଫିକେସନ୍ ଚାଲିଛି, ତ ସେଥିପାଇଁ ଆପଣଙ୍କୁ ଷ୍ଟାଟସ୍ ଫିଲ୍ଡ ଭେରିଫିକେସନ୍ ଦେଖାଉଛି। ବହୁତ ଲୋକ ଅଛନ୍ତି, ତାଙ୍କର ସବୁ ଠିକ୍ ଅଛି, କିନ୍ତୁ ସେମାନଙ୍କୁ ପଇସା ଆସିନାହିଁ। ତାର ରିଜନ୍ ଆମେ ବି ଜାଣିନୁ କ'ଣ ପାଇଁ ସେମାନଙ୍କୁ ପଇସା ଆସିନାହିଁ। ଯେଉଁମାନଙ୍କର ରିଜେକ୍ଟ ହେଇଛି, ରିଜେକ୍ଟ ଲିଷ୍ଟ ବି ଆସିଯାଇଛି, ତାକୁ କେମିତି ଚେକ୍ କରାହେବ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଯେଉଁମାନଙ୍କର ମୋବାଇଲ ନମ୍ବର ଆଧାରରେ ରେଜିଷ୍ଟର ନାହିଁ, ଆପଣଙ୍କୁ OTP ଯିବ ନାହିଁ। ସେଥିପାଇଁ ଆଧାରରେ ମୋବାଇଲ ନମ୍ବର ଅପଡ଼େଟ୍ ନିହାତି କରନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ।